ଇରାନର ହର୍ମୁଜ ଜଳପଥକୁ କାହିଁକି ଡରନ୍ତି ସବୁ ଦେଶ? ବନ୍ଦ ହେଲେ ରାସ୍ତା, ଦେଶରେ ବଢ଼ିଯାଏ ତେଲର ମୂଲ୍ୟ। ଆମେରିକା ଆକ୍ରମଣ କରୁଥିଲା, ଇରାନ ରାସ୍ତା ବନ୍ଦ କରିଦେଲା, କିନ୍ତୁ କହିଲା ଭାରତ ପାଇଁ ଏହି ଜଳପଥ ରହିଛି ଖୋଲା। ଷ୍ଟ୍ରେଇଟ୍ ଅଫ୍ ହର୍ମୁଜର ପରିବର୍ତ୍ତନର ସ୍ଥିତି ଅତ୍ୟନ୍ତ ଗମ୍ଭୀରଜନକ ରହିଛି। ଗତ କିଛି ଦିନ ହେବ ଇରାନ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟରେ ବଢ଼ୁଥିବା ସାମରିକ ତିକ୍ତତା ଯୋଗୁଁ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥଟି ଏବେ ପ୍ରାୟତଃ ବନ୍ଦ ରହିଛି ସମସ୍ତଙ୍କ ପାଇଁ, କିନ୍ତୁ ଭାରତ ଆଉ କିଛି ଦେଶ ପାଇଁ ମାତ୍ର ଏହା ଖୋଲା ରହିଛି। ତେବେ କ'ଣ ଏହି ହର୍ମୁଜ ପ୍ରଣାଳୀ ବା ଷ୍ଟ୍ରେଇଟ୍ ଅଫ୍ ହର୍ମୁଜ? ହଁ ଆଜ୍ଞା, ଷ୍ଟ୍ରେଇଟ୍ ଅଫ୍ ହର୍ମୁଜ ବିଶ୍ୱର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ। ଯଦି ଇରାନ ଏହି ପଥକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତେବେ ସମଗ୍ର ବିଶ୍ୱରେ ଏକ ବଡ଼ ଆର୍ଥିକ ସଙ୍କଟ ଦେଖାଯିବ, ଆଉ ଯାହାକି ବର୍ତ୍ତମାନ ସୁଦ୍ଧା ଆମେରିକା ସେହି ସଙ୍କଟ ଦେଇ ଗତି କରୁଛି। ଆମେରିକାରେ ମଧ୍ୟ ଏବେ ତୈଳର ଅଭାବ ଦେଖିବାକୁ ମିଳିଲାଣି। ତେବେ ଇରାନର ରିଭଲ୍ୟୁସନାରୀ ଗାର୍ଡସ ମାର୍ଚ୍ଚ 2, 2026ରେ ସ୍ପଷ୍ଟ କରି କହିଛନ୍ତି ଯେ ଏହି ପଥ ଏବେ ପ୍ରାୟତଃ ବନ୍ଦ ରହିଛି। ବିଶେଷ କରି ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କର ସହଯୋଗୀ ଦେଶର ଜାହାଜଗୁଡ଼ିକୁ ଯିବାକୁ ଅନୁମତି ଦିଆଯାଉନାହିଁ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଅନେକ ବାଣିଜ୍ୟ ଜାହାଜ ଏବଂ ତୈଳ ଟ୍ୟାଙ୍କର ଉପରେ ଡ୍ରୋନ୍ ଓ ମିସାଇଲ ମାଧ୍ୟମରେ ଆକ୍ରମଣ କରାଯାଇଛି। ଏଥିରେ କିଛି ନାବିକଙ୍କର ମଧ୍ୟ ଜୀବନ ଚାଲିଯାଇଥିବା କଥା ସାମ୍ନାକୁ ଆସିଛି, ଯାହା ମଧ୍ୟରେ ଭୁଲବଶତଃ ଜଣେ ଭାରତୀୟ ନାବିକଙ୍କର ମଧ୍ୟ ଜୀବନ ଚାଲିଯାଇଛି। ତେବେ ସାଧାରଣତଃ ଦିନକୁ ପ୍ରାୟ 150ରୁ ଅଧିକ ଜାହାଜ ଏହି ପଥ ଦେଇ ଯାଉଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 95% କମିଯାଇଛି। ଦିନକୁ ମାତ୍ର 3ରୁ 5ଟି ଜାହାଜ ଯାଉଥିବାର ଖବର ମିଳୁଛି। ସେ ଭିତରେ ଭାରତର ଜାହାଜ ମଧ୍ୟ ଯାଉଛି, କିନ୍ତୁ ଆମେରିକା ଏବଂ ଆମେରିକାକୁ ସାହାଯ୍ୟ କରୁଥିବା ଅନେକ ଦେଶର ଜାହାଜଗୁଡ଼ିକୁ ଏହି ବାଟ ଦେଇ ଯିବାକୁ ସମ୍ପୂର୍ଣ୍ଣ ବାରଣ କରିଛି ଇରାନ। ଯଦି ମନମାନି କରନ୍ତି, ତାହେଲେ ସିଧା ଇରାନ ସେମାନଙ୍କ ଉପରେ ଆକ୍ରମଣ କରୁଛି। ପ୍ରାୟ 1000ରୁ ଅଧିକ ଜାହାଜ ଏବଂ 20,000ରୁ ଅଧିକ ନାବିକ ବର୍ତ୍ତମାନ ପାର୍ସିଆନ ଉପସାଗର ଭିତରେ ଫସି ରହିଛନ୍ତି, କାରଣ ସେମାନେ ବାହାରକୁ ଆସିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏହି ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା $100 ଅତିକ୍ରମ କରିସାରିଲାଣି। ସାଉଦି ଆରବ ପରି ଦେଶମାନେ ସେମାନଙ୍କର ତୈଳ ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ସେମାନେ ରପ୍ତାନି ଆଉ କରିପାରୁନାହାନ୍ତି। ତେବେ ଜାହାଜଗୁଡ଼ିକର ବୀମା ଖର୍ଚ୍ଚ 10ରୁ 15 ଗୁଣ ବଢ଼ିଯାଇଛି ଏବଂ ଅନେକ ବଡ଼ ସିପିଂ କମ୍ପାନୀ ଏହି ପଥ ଦେଇ ଯାଉଥିବା ସମସ୍ତ ବୁକିଂକୁ ବନ୍ଦ କରିଦେଲେଣି। ଏ ଭିତରେ ସମସ୍ତେ ଆର୍ଥିକ ଅବସ୍ଥା ଦେଇ ଗତି କରୁଛନ୍ତି। ତେବେ ଏହି ରାସ୍ତାକୁ ନେଇ ଭାରତରେ ମଧ୍ୟ ଚିନ୍ତା ବଢ଼ିଯାଇଛି। ଭାରତୀୟ ଜାହାଜଗୁଡ଼ିକ ଉପରେ ଆକ୍ରମଣ ହେବା ନେଇ ଆଶଙ୍କା ଥିବାରୁ ଭାରତ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ତେବେ ଏହି ଅଞ୍ଚଳ ଏବେ ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଯାଇଛି। ଆମେରିକା ନିଜର ନୌସେନା ମାଧ୍ୟମରେ ଜାହାଜଗୁଡ଼ିକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବେଳେ ଇରାନ ଏବଂ ଚୀନର ନୌସେନା ମଧ୍ୟ ସେଠାରେ ସକ୍ରିୟ ଅଛନ୍ତି। ତେବେ କୁହାଯାଇଛି, ଏହି ପଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ସେମାନଙ୍କ ପାଇଁ ଯିଏକି ଆମେରିକା ଇସ୍ରାଏଲକୁ ସାହାଯ୍ୟ କରୁଛନ୍ତି, ତାଙ୍କ ସହିତ ସାମିଲ ଅଛନ୍ତି। ହଁ ଆଜ୍ଞା, ଆମେରିକା ଇସ୍ରାଏଲର ଜାହାଜ ସହିତ ସେମାନଙ୍କୁ ସାହାଯ୍ୟ କରୁଥିବା ଦେଶର ଜାହାଜଗୁଡ଼ିକୁ ଯିବାକୁ ଅନୁମତି ଦିଆଯାଉନାହିଁ। ଭାରତ ଏହି ତାଲିକାରେ କିନ୍ତୁ ନାହିଁ। ହୁଏତ ଭାରତୀୟ ଜାହାଜଗୁଡ଼ିକୁ ଅନୁମତି ମିଳିଛି, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ସରକାର ଏପଟେ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.